ତିନି ଦଫା ଜରୁରୀ ଦାବୀ ନେଇ ଅଣ ଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର ସାମ୍ବାଦିକ ସମ୍ମିଳନୀ। ସରକାରୀ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଲାଗୁ, 1990 ମସିହାର ପୁରୁଣା ଥଇଥାନ ନୀତି ପ୍ରଚଳନ ଓ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଦରମା ନିର୍ଦ୍ଧାରଣ ପ୍ରମୁଖ ତିନି ଦଫା ଦାବି ପୂରଣ ପାଇଁ ସରକାରଙ୍କୁ ଅନୁରୋଧ କରିଛି ଓଡ଼ିଶାର ସର୍ବବୃହତ୍ ଓ ପୁରାତନ କର୍ମଚାରୀ ସଂଗଠନ ଓଡ଼ିଶା ରାଜ୍ୟ ଅଣ ଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି। ବ୍ରହ୍ମପୁର ଏନ୍ଜିଓ ହଲ୍ଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମନ୍ୱୟ ସମିତିର ରାଜ୍ୟ ସାଧାରଣ ସମ୍ପାଦକ ରବୀନ୍ଦ୍ରନାଥ ପ୍ରଧାନ ଦାବି ଉପସ୍ଥାପନ କରି କହିଛନ୍ତି ଯେ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ କରିଛନ୍ତି, ଯାହାଦ୍ୱାରା ଓଡ଼ିଶାର 3.46 କୋଟି ଲୋକ ସ୍ୱାସ୍ଥ୍ୟ ବୀମା ପାଇ ବିଶେଷ ଉପକୃତ ହେବେ। ଏହା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ 5 ଲକ୍ଷ ସରକାରୀ କର୍ମଚାରୀ ଓ 3.5 ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ ଏହି ଯୋଜନାରୁ ବାଦ୍ ପଡ଼ୁଛନ୍ତି। ରାଜ୍ୟରେ କାମ କରୁଥିବା କର୍ମଚାରୀମାନେ ଦୁରାରୋଗ୍ୟର ଶିକାର ହୋଇ ଅର୍ଥାଭାବରୁ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ସରକାରୀ କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବା ସହ ସୁସ୍ଥ ବାତାବରଣ ବଜାୟ ରଖିବା ପାଇଁ ସମସ୍ତ ସରକାରୀ କର୍ମଚାରୀ ଓ ଅବସରପ୍ରାପ୍ତ କର୍ମଚାରୀ ତଥା ସେମାନଙ୍କର ପରିବାର ପାଇଁ 20 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଚଳନ ପାଇଁ ଦୃଢ଼ ଦାବି ଉପସ୍ଥାପନ କରିଛନ୍ତି। ପୂର୍ବ ସରକାର ପ୍ରଚଳନ କରିଥିବା 2020 ମସିହା ବେସାମରିକ ସେବା ଥଇଥାନ ସହାୟତା ନିୟମକୁ ବାତିଲ କରି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ସଦସ୍ୟଙ୍କୁ ଓଡ଼ିଶା ସିଭିଲ ସର୍ଭିସ ଥଇଥାନ ସହାୟତା ନିୟମ 1990 ଅନୁଯାୟୀ ନିଯୁକ୍ତି ପ୍ରଦାନ ପାଇଁ ସମନ୍ୱୟ ସମିତି ତରଫରୁ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ତତ୍କାଳୀନ ସରକାର ପ୍ରଚଳନ କରିଥିବା ନୂତନ ଥଇଥାନ ନୀତି 2020ର ବିଭିନ୍ନ ସର୍ତ୍ତାବଳୀ ତଥା ମାର୍କିଂ ସିଷ୍ଟମ ଦ୍ୱାରା ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ଉତ୍ତରାଧିକାରୀ ଗ୍ରୁପ୍ ଡି ଚାକିରି ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। କର୍ମଚାରୀ ବିରୋଧୀ 2020 ମସିହାର ଥଇଥାନ ନୀତିକୁ ତୁରନ୍ତ ପ୍ରତ୍ୟାହାର କରି 1990 ମସିହାର ପୁରୁଣା ଥଇଥାନ ନୀତି ପ୍ରଚଳନ ପାଇଁ ସମନ୍ୱୟ ସମିତିର ମୁଖ୍ୟ ମାର୍ଗଦର୍ଶକ ଶ୍ରୀ ପ୍ରସନ୍ନ କୁମାର ତ୍ରିପାଠୀ ଦାବି ଉପସ୍ଥାପନ କରିଛନ୍ତି। ବିଭିନ୍ନ ବର୍ଗର କର୍ମଚାରୀମାନଙ୍କୁ ସେମାନଙ୍କ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଦରମା ପ୍ରଦାନ ପାଇଁ ସମନ୍ୱୟ ସମିତି ତରଫରୁ ସରକାରଙ୍କୁ ଅନୁରୋଧ କରାଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଣ ଗେଜେଟେଡ୍ କର୍ମଚାରୀମାନଙ୍କ ଉପରୋକ୍ତ ତିନି ଦଫା ଦାବି ପୂରଣ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସମନ୍ୱୟ ସମିତିର କର୍ମଚାରୀ ଦୃଢ଼ ଆଶା ପୋଷଣ କରିଛନ୍ତି। ଦାବି ପୂରଣ ନହେଲେ ଏକ ବୃହତ୍ ଆନ୍ଦୋଳନର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ ବୋଲି କର୍ମଚାରୀ ନେତାମାନେ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଅଣ ଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର ବରିଷ୍ଠ ଉପସଭାପତି ପ୍ରଶାନ୍ତ କୁମାର ମିଶ୍ର, କୋଷାଧ୍ୟକ୍ଷ କିରଣ କୁମାର ପାଢ଼ୀ, ସଂଗଠନ ସମ୍ପାଦକ ଏମ୍ ପରଶୁରାମ ପାତ୍ର, ଗଞ୍ଜାମ ଜିଲ୍ଲା ସଭାପତି ସୁଦାମ କୁମାର ପାଣିଗ୍ରାହୀ, ପ୍ରଦୀପ ସାହୁ, ଶିବପ୍ରସାଦ ପାଣିଗ୍ରାହୀ, ଦିଲେଶ୍ୱର ଚୌଧୁରୀ, ଦିଗାମ୍ବର ପାତ୍ର ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଧନ୍ୟବାଦ। ମୁଁ ପ୍ରସନ୍ନ କୁମାର ତ୍ରିପାଠୀ, ଓଡ଼ିଶା ଅନଗେଜେଟେଡ଼ କର୍ମଚାରୀ ସମନ୍ୱୟ ସମିତିର ମାର୍ଗଦର୍ଶକ। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦାବି ତ ଓଡ଼ିଶା ସରକାରଙ୍କ ପାଖରେ ଅନେକ ଅଛି କର୍ମଚାରୀମାନଙ୍କର, କିନ୍ତୁ ମୁଖ୍ୟତଃ ତିନି ଗୋଟି ଦାବି ପାଇଁ ଆମେ ରାଜ୍ୟ ସରକାରଙ୍କୁ ଆପଣଙ୍କ ଜରିଆ ମାଧ୍ୟମରେ ଆମେ ଦାବି ପେଶ କରୁଛୁ। ଗୋଟିଏ ଦାବି ହେଉଛି ସ୍ୱାସ୍ଥ୍ୟ ବୀମା, ଦୁଇ ହେଉଛି 1990 ମସିହା ଭଳିଆ ନୂତନ ଯେଉଁ ପୁରାତନ ପ୍ରଚଳନ ଆମର ଶିକ୍ଷା ଯୋଗ୍ୟତା ଅନୁସାରେ ସ୍ଥାୟୀ ଚାକିରି ପ୍ରଚଳନ, ତୃତୀୟ ହେଉଛି ଶିକ୍ଷାଗତ ଯୋଗ୍ୟତା ହାରରେ ସେମାନଙ୍କର ଦରମା ନିର୍ଦ୍ଧାରଣ। ଏ ତିନୋଟି ଦାବି ହେଉଛି ମୁଖ୍ୟତଃ। ଗୋଟେ କଥା ହେଉଛି ଯେଉଁଟା ଆମ ସାଧାରଣ ସମ୍ପାଦକ କହୁଥିଲେ ଯେ ଗତକାଲି 3.5 କୋଟି ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ ବୀମା ଲାଗୁ କରିଛନ୍ତି, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଦୁଃଖର ବିଷୟ, ଆମେ ସରକାରୀ କର୍ମଚାରୀମାନଙ୍କ ପାଇଁ ବହୁ ଦିନରୁ ଦାବି କରି ଆସୁଛୁ ଯେ ଆମ ପାଇଁ ଆମର ସ୍ୱାସ୍ଥ୍ୟ ବୀମା ଲାଗୁ କରାଯାଉ, କାହିଁକି ନା ବହୁ ସରକାରୀ କର୍ମଚାରୀ କାର୍ଯ୍ୟରତ ସମୟରେ ଖରାପ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ଆଉ ଯେହେତୁ ଦରମା କମ୍, ସେମାନଙ୍କ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଆମେ ବହୁ ସଂଗଠନ, ଓଡ଼ିଶା ଅନଗେଜେଟେଡ଼ କର୍ମଚାରୀ ସମନ୍ୱୟ ସମିତି, ଯେଉଁଟାକି ରାଜ୍ୟ ସମିତିରେ ସବୁଠାରୁ ବଡ଼ ସଂଗଠନ ଏବଂ ପୁରାତନ ସଂଗଠନ, ସିଏ ବହୁବାର ରାଜ୍ୟ ସରକାରଙ୍କୁ ଦାବି ପେଶ କରିଛନ୍ତି ଯେ ଆମ କର୍ମଚାରୀମାନଙ୍କ ପାଇଁ ଯେକୌଣସି ବର୍ଗ କର୍ମଚାରୀ, ସେ ଚତୁର୍ଥ ଶ୍ରେଣୀ ହେଉ କି ଅଫିସର ହେଉ, ସମସ୍ତଙ୍କ ପାଇଁ 20 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଲାଗୁ କରାଯାଉ। ଦ୍ୱିତୀୟ ଦାବି ହେଉଛି, ଆମର 1990 ମସିହାରୁ ଗୋଟେ ଲାଗୁ ହେଇଥିଲା ଯେ ଯେକୌଣସି କର୍ମଚାରୀ ତାଙ୍କ ଚାକିରି ଭିତରେ ଯଦି ଖରାପ ହେଇଯାଆନ୍ତି, ମାନେ ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତାଙ୍କୁ ଚାକିରି ମିଳୁଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର, ପୁରାତନ ଆମର ତତ୍କାଳୀନ ସରକାର 2020 ମସିହାରେ ଏହାକୁ ସଂଶୋଧନ କରି ଗୋଟେ ନୂଆ ଆଇନ କରିଦେଲେ, ଯେଉଁ ମାର୍କିଂ ସିଷ୍ଟମ। ସେଇଟା ଦ୍ୱାରା ଜଣେ କର୍ମଚାରୀର ଉତ୍ତରାଧିକାରୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ଚାକିରି ପାଇପାରୁନାହାନ୍ତି, ଯେଉଁଟାକି ବର୍ତ୍ତମାନ ବହୁତ ଲୋକ କର୍ମଚାରୀର ଉତ୍ତରାଧିକାରୀ କୋର୍ଟ କଚେରୀର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ଆମେ ଦାବି କରୁ ଯେ 1990 ମସିହାରେ ବହୁତ ସେ ତତ୍କାଳୀନ ସରକାର ଯେଉଁ କରିଥିଲେ, ବହୁତ ଚିନ୍ତା କରିକି ସରକାର ଏ ନିୟମ କରିଥିଲେ, ସେଇ ପୁରାତନ ନିୟମକୁ ଲାଗୁ କରାଯାଉ, ପୁରାତନ ଥଇଥାନ ଯୋଜନା ଶିକ୍ଷା ଯୋଗ୍ୟତା ଅନୁସାରେ ତାକୁ ଲାଗୁ କରାଯାଉ। ତୃତୀୟ ହେଉଛି ଯେ ପ୍ରବେଶିକା ଶିକ୍ଷା ଯୋଗ୍ୟତା ହାରରେ ଦରମା ପ୍ରଦାନ। ଅର୍ଥାତ୍ ରାଜ୍ୟ ସରକାର ଆଡ଼ଭର୍ଟାଇଜ କରୁଛନ୍ତି, ଆମର ଜଣେ ଜମି କନିଷ୍ଠ କିରାଣୀ ଯଦି ନିଯୁକ୍ତି ହେବ, ତାକୁ ଆଡ଼ଭର୍ଟାଇଜ କରୁଛନ୍ତି ସ୍ନାତକ, କିନ୍ତୁ ଦରମା ଦେଉଛନ୍ତି ମେଟ୍ରିକୁଲେସନ। ଏହା ନିହାତି ଗୋଟେ ହାସ୍ୟାସ୍ପଦ। ଯେମିତି ସ୍ୱାସ୍ଥ୍ୟକର୍ମୀ କଥା କହିଲେ, ସ୍ୱାସ୍ଥ୍ୟକର୍ମୀର +2 ଯୋଗ୍ୟତା ଏବଂ ଟ୍ରେନିଂ 2 ବର୍ଷ, କିନ୍ତୁ ଦରମା ବେଳକୁ କମ୍ ଦେଉଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ଶିକ୍ଷାଗତ ପ୍ରବେଶିକା ଶିକ୍ଷା ଯୋଗ୍ୟତା ହାରରେ ଦରମା ପ୍ରଦାନ କରାଯାଉ। ଏ ତିନି ଗୋଟି ପ୍ରମୁଖ ଦାବି ଆମେ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାର ପାଖରେ ଦାବି ଉପସ୍ଥାପନ କରୁଛୁ। ଆଶା ରଖୁଛୁ ରାଜ୍ୟ ସରକାର ନିଶ୍ଚିତ ଭାବେ ଏ ଦାବି ଗୁଡ଼ିକ ଆମର ସୁବିଚାର କରି ପୂରଣ କରିବାରେ ସହାୟକ।
ରବୀନ୍ଦ୍ରନାଥ ପ୍ରଧାନ, ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ଅଣ ଗେଜେଟେଡ଼ କର୍ମଚାରୀ ସମନ୍ୱୟ ସମିତି। ଆପଣ ଜାଣିଥିବେ ଯେ ଓଡ଼ିଶା ରାଜ୍ୟ ଅଣ ଗେଜେଟେଡ଼ କର୍ମଚାରୀ ସମନ୍ୱୟ ସମିତି ହେଉଛି ଓଡ଼ିଶାର ସର୍ବବୃହତ ଆଉ ସର୍ବପୁରାତନ କର୍ମଚାରୀ ସଂଗଠନ। ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଓଡ଼ିଶାର 3.5 ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ ଏବଂ 5 ଲକ୍ଷ ସରକାରୀ କର୍ମଚାରୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ସରକାରଙ୍କ ନିକଟରେ ଆପଣମାନଙ୍କ ମାଧ୍ୟମରେ ତିନି ଗୋଟି ପ୍ରମୁଖ ଦାବି ଆମେ ଉପସ୍ଥାପନ କରିବାକୁ ଚାହୁଁଛୁ। ପ୍ରଥମ ଦାବି ହେଲା ସ୍ୱାସ୍ଥ୍ୟ ବୀମା। ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନସ୍ୱାସ୍ଥ୍ୟ ଆରୋଗ୍ୟ ଯୋଜନା ପ୍ରଚଳନ କରିଛନ୍ତି। ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାର 3.5 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। କିନ୍ତୁ ଦୁଃଖର ବିଷୟ ଯେ ଆମର ମାତ୍ର 10% ଲୋକ, ଅର୍ଥାତ୍ ଆମର 5 ଲକ୍ଷ ସରକାରୀ କର୍ମଚାରୀ ଆଉ 3.5 ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ ସ୍ୱାସ୍ଥ୍ୟ ବୀମାରୁ ବଞ୍ଚିତ ହେଉଛନ୍ତି। ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ସରକାରୀ କର୍ମଚାରୀ ଆଉ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ପାଇଁ କ୍ୟାସଲେସ୍ ଟ୍ରିଟମେଣ୍ଟ ବା ସ୍ୱାସ୍ଥ୍ୟ ବୀମା ଅତି କମରେ 20 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଚଳନ କରନ୍ତୁ। ଦ୍ୱିତୀୟ ଦାବି ହେଉଛି ଯେ ଥଇଥାନ ନୀତି, ପୁନର୍ଥଇଥାନ ନୀତି। 1990 ମସିହାରେ ସରକାର ପୁନଃ ଥଇଥାନ ନୀତି ଆରମ୍ଭ କରିଥିଲେ, ଯଦ୍ୱାରା କି ଜଣେ ସରକାରୀ କର୍ମଚାରୀ ମୃତ୍ୟୁବରଣ କରେ ତାଙ୍କର ଉତ୍ତରାଧିକାରୀ ଗ୍ରୁପ୍ ଡି ବା ଗ୍ରୁପ୍ ସି ଯୋଗ୍ୟତା ଅନୁଯାୟୀ ଚାକିରି ପାଉଥିଲେ। କିନ୍ତୁ 2020 ମସିହାରେ ତତ୍କାଳୀନ ସରକାର ଏକ କଳା ନିୟମ କଲେ, ଥଇଥାନ ନୀତିର ଏକ କଳା ନିୟମ କଲେ, ଯେଉଁ ନିୟମ ଦ୍ୱାରା କି ଜଣେ ସରକାରୀ କର୍ମଚାରୀ ମୃତ୍ୟୁବରଣ କରିବା ପରେ ତାଙ୍କର ଉତ୍ତରାଧିକାରୀ ଗୋଟେ ମାର୍କିଂ ସିଷ୍ଟମରେ ଆପଏଣ୍ଟମେଣ୍ଟ କଲେ, ସେ ପୁଣି ଗ୍ରୁପ୍ ଡି ଓନ୍ଲି ପାଇବେ। ସେ ଗ୍ରୁପ୍ ଡି ମଧ୍ୟ ଅନେକ କଟକଣା ଯେଉଁ ମାର୍କିଂ ସିଷ୍ଟମ ରହିଛନ୍ତି ସେ ପାଇବାରୁ ବଞ୍ଚିତ ହେଉଛନ୍ତି, ଯଦ୍ୱାରା ସେମାନେ କ'ଣ କରୁଛନ୍ତି ନା ବର୍ତ୍ତମାନ କୋର୍ଟ କଚେରୀ କରିକି ନାହାନ୍ତ ହେଉଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେଉଁ କଳା ଆଇନ 2020କୁ ବାତିଲ କରି 1990 ମସିହାର ଥଇଥାନ ନିୟମ ମୁତାବକ ଆମର କର୍ମଚାରୀମାନଙ୍କୁ ମୃତ୍ୟୁବରଣ କଲେ ତାଙ୍କର ଉତ୍ତରାଧିକାରୀକି ନିଯୁକ୍ତି ଦିଆଯାଉ। ଏବଂ ତୃତୀୟ ହେଲା ଯେ ପ୍ରବେଶିକା ଯୋଗ୍ୟତା ଅନୁଯାୟୀ କର୍ମଚାରୀମାନଙ୍କୁ ତାଙ୍କର ଦରମା ନିର୍ଦ୍ଧାରଣ କରାଯାଉ। ଆମର ଅମଲାମାନେ ଦେଖିଥିବେ ଯେ ତାଙ୍କର +2 ଥିଲା, ତାଙ୍କୁ ଗ୍ରାଜୁଏସନ୍ କରାଗଲା, କିନ୍ତୁ ତାଙ୍କର ଦରମାରେ ନିର୍ଦ୍ଧାରଣ କରାଯାଏ ନାହିଁ। ସେମିତି ସ୍ୱାସ୍ଥ୍ୟକର୍ମୀମାନଙ୍କର ମେଟ୍ରିକୁଲେସନ୍ ଥିଲା, ତାପରେ ଡିପ୍ଲୋମା ଇନ୍ ଫାର୍ମାସି ହେଲା, କିନ୍ତୁ ଦରମା ନିର୍ଦ୍ଧାରଣ କରାଯାଇ ନାହିଁ। ତେଣୁ ଏଇ ତିନିଟି ଦାବି ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଉପସ୍ଥାପନ କରୁଛୁ। ଆଶା ବିଶ୍ୱାସ ଯେହେତୁ ସରକାର ସବୁବେଳେ ଆମର କର୍ମଚାରୀମାନଙ୍କ ପ୍ରତି ସକାରାତ୍ମକ ମତମୂର୍ତ୍ତି ପୋଷଣ କରିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନୁରୋଧ କରିବୁ ଏଇ ତିନୋଟି ଦାବି ଯଥାଶୀଘ୍ର ପୂରଣ କରନ୍ତୁ। ଅଯଥା ଯଦି ନ କରନ୍ତି, ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ ହେବାର ସମ୍ଭାବନାକୁ ଏଡ଼ାଇ ଦେଇନପାରେ। ହଁ, ଆମେ ବାର ବାର ଜଣେଇଛୁ, ଏହା ସରକାରଙ୍କର ବିଚାରାଧୀନ ଅଛି ବୋଲି କହିଛନ୍ତି।